କଟକର ତାଳଦଣ୍ଡା କେନାଲର ହେବ ପୁନରୁଦ୍ଧାର। କେନାଲ ପାର୍ଶ୍ୱରେ ଖୋଲିବ ସ୍ୱତନ୍ତ୍ର ପାର୍କ। ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ସାଜିବ କଟକର ତାଳଦଣ୍ଡା କେନାଲ। ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ସାଜିବ କଟକର ତାଳଦଣ୍ଡା କେନାଲ। ଏଥିପାଇଁ କେନାଲ ପାର୍ଶ୍ୱରେ ଖୋଲିବ ସ୍ୱତନ୍ତ୍ର ପାର୍କ। ଏହା ସାଙ୍ଗକୁ ପାଣିରେ କିଭଳି ଭଳିକି ଭଳି ବୋଟ୍ ଭ୍ରମଣର ମଜା ନେବେ ଦର୍ଶକ, ସେ ପ୍ରତି ମଧ୍ୟ କାର୍ଯ୍ୟକ୍ରମ କରାଯିବ। ତେବେ ଏହି ତମାମ ଯୋଜନାର କାର୍ଯ୍ୟ ତ୍ୱରିତ ଢଙ୍ଗରେ ସମ୍ପାଦିତ କରୁଛି ଓଟିଡିସି। ଏନେଇ ଗତକାଲି ଓଟିଡିସି ନିର୍ଦ୍ଦେଶକ ସଚିନ ଯାଦବ ତାଳଦଣ୍ଡା କେନାଲ ଗସ୍ତ କରି ଏହି ତମାମ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କାର୍ଯ୍ୟର ମାନ ପରଖିବା ସହ ଏହି ଯୋଜନାକୁ ଶୀଘ୍ର ସାରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହି ପର୍ଯ୍ୟଟନ ସ୍ଥଳରେ ରହିବ ବିଭିନ୍ନ ମନୋରମ ଦୃଶ୍ୟ, ଯେପରି ଦେଶ ବିଦେଶର ଫୁଲ, ଫୁଡକୋର୍ଟ, ବିଶ୍ରାମ ସ୍ଥଳ, ଏପରିକି ଜିମ୍ର ମଧ୍ୟ ବ୍ୟବସ୍ଥା ରହିଛି। କେବଳ କଟକବାସୀ ନୁହେଁ, ବରଂ ରାଜ୍ୟର କୋଣ ଅନୁକୋଣରୁ କଟକ ଆସୁଥିବା ଦର୍ଶକ ଏହାର ମଜା ଉଠାଇ ପାରିବେ। ବର୍ତ୍ତମାନ ସମୟରେ କାର୍ଯ୍ୟ ଅଧାରୁ ଅଧିକ ଶେଷ ହୋଇଛି। ମାର୍ଚ୍ଚ ସୁଦ୍ଧା ଏହି ପର୍ଯ୍ୟଟନ ସ୍ଥଳ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଶେଷ ହେବ। ସେହିପରି ଓଟିଡିସି ଅଧୀନରେ ଥିବା ସିଲଭର ସିଟି ବୋଟ୍ କ୍ଲବର ମଧ୍ୟ ପୁନର୍ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।